ଆଚ୍ଛା ପିଲାମାନେ, ଆମର ଏ ଯେଉଁ ରେଖା ଗଣିତ ତ ସବୁ ଜାଣିଛ। ତେଣୁ ଆଜି ଆମେ ଆକୁ ଆଉଥରେ ଟିକେ ପୁନରାବୃତ୍ତି କରିଦେବା ପରୀକ୍ଷା ପାଇଁ। ଆଚ୍ଛା, ଶୂନ କହିଲେ କ'ଣ? କେତୁଟା ରେଖା କଟା ହବ? କିଛି ନାହିଁ। ଏକ କହିଲେ କେତୁଟା? ପାଞ୍ଚ କହିଲେ କେତୁଟା ରେଖା କଟା ହବ? ନଅ କହିଲେ କେତୁଟା ରେଖା କଟା ହବ? ନଅଟା। ଆଚ୍ଛା, ଆମେ ଯେତେବେଳେ 10 ଲେଖିବା ବା, ଆଚ୍ଛା, ଆଉ ଗୋଟେ କଥା, ଏକଠୁ ଦୁଇ କେତେ ବଡ଼? ଗୋଟେ ବଡ଼, ଏକ ବଡ଼। ତିନିରୁ ଚାରି କେତେ ବଡ଼? ପାଞ୍ଚରୁ ଛଅ କେତେ ବଡ଼? ଗୋଟେ ବଡ଼। ଆଚ୍ଛା, ଏମିତି ହେଇ ନଅରେ ଯେତେବେଳେ ଆମେ ଏକ ବଡ଼ କରିବା, ତାହେଲେ ସେଇଟା କେତେ ହବ? 10। ହେଲେ 10ଟା ଆଉ ଏମିତି କାଠି ହେଇକି ରହିବ କି? ଏଇଠି ଯେମିତି କାଠି, ଏଇଟା ସବୁ ବିଡ଼ା ହେଇଛି। କ'ଣ ହେଇଛି? 10 ବୋଇଲେ ଗୋଟେ ବିଡ଼ା ବା ଏକ ଦଶ। ଏଇଟା ହେଉଛି ଏକ ଦଶ। ହେଲେ ଶୁଣ, ରହ ରହ ରହ, ପାଟି। ହେଲେ ଆମର ତ ସବୁ ଅଙ୍କ କେତେଟା ଅଛି? ସବୁ 10ଟା। କେତେଟା ଅଙ୍କ ଅଛି? 10ଟା। ଯେଉଁ ଅଙ୍କ ଅଛି, ଆମେ ଯେତେବେଳେ 10 ଲେଖିବା, ହେଲେ ଏକୋଟି ଲେଖିବା, ତାପରେ ଶୂନ ଲେଖିବା। ଏକୋଟି ଲେଖିବା। ହେଲେ ଏ ଯେଉଁ ଏକ ଲେଖିଲେ, ଏଇଟା ହେଉଛି ଏକ ଦଶ ବା ଏଇଠି 10ଟା ଗାର କରିକିରି ଆମେ ଏମିତି ଗୋଟେ କରିଦେବା। ଏଇଟା ହେଲା ବିଡ଼ା ଚିହ୍ନ। ଏଇଟା କି ଚିହ୍ନ? ବିଡ଼ା ଚିହ୍ନ। ଏଇଟା କିଛି ନାହିଁ। ଯେତେବେଳେ 11 ଲେଖିବା, ଦେଖ ଇଆଡ଼େ ବର୍ତ୍ତମାନ ଏଇଟା କ'ଣ ରେ? ଏଇଟା ମୁଁ ତ ଦେଖୁଛି। ଏଇ ପୂଜା, ଛିଡ଼ା ହେଲୁ। ମୁଁ ଏଇଟା ଦେଖୁଛି, ଏଇଟା କ'ଣ ଏଇଟା?
ସେଇଟା
ହଁ, ଏଇଟା ଏକ, ଏଇଟା
10।
10, ଏଇଟା 10, ଏକ ବିଡ଼ା। ହେଲେ ଏ ପୁରାଟା କେତେ? ଏଇଟା 11, ଏଇଟା 11।
11।
ଆଚ୍ଛା, 11ରେ 10 କେତେଟା ଅଛି, ଏକ କେତେଟା ଅଛି? କହିପାରୁନି। ହଁ, କହ କହ। ଏଇ ଜଣେ।
10 କେତେଟା ଅଛି?
ହଁ।
10 ଗୋଟେ ଏକ।
ଗୋ ଏକ ବା ଗୋଟେ ହେଲା। 12ରେ 10 କେତେଟା, ଏକ କେତେଟା? ଏକ। ଆଚ୍ଛା, ଏ ଯୋଉ ଗାର ଗୁଡ଼ା ଦିଆହେଇଛି, ରେଖା ଗୁଡ଼ାକ, ଗୁଡ଼ା ହେଉଛି ଏକ। ଆଉ ଏମିତି କରିଦେଲେ ଏଇଟା ହେଉଛି ଗୋଟେ ବିଡ଼ା ବା ଏକ ଦଶ। ହେଲେ ଏକ ଦଶ, ଏଇଟା ଦୁଇ, ଦୁଇ ଏକ ବା ଏଇଟା ଦୁଇଟା, ଏଇଟା କିନ୍ତୁ ବିଡ଼ା ହେଲା। ଆଚ୍ଛା ହଉ, ଏଇ ପାଟି ନାହିଁ। ମୁଁ ଏବେ ଆଉ ଗୋଟେ ଲେଖୁଛି, ପଚାରିବି ଏବେ ପଚାରିବି, କହିବ ତମେ। ଦେଖ, ଏଇଟା ଦେଖ, 1 2 3 4 5 6 7 8 9 10। 1 2 3 4 5 6 7 8 9 10। 1 2 3 4 5। ଆଚ୍ଛା, କାହିଁରେ ଗୋଟେ ପିଲା କହିଲ, ମୁଁ ଏଇଠି କେତେ ଲେଖିବି? ଏଇଠି 25 ଲେଖିବି।
25।
ଆଚ୍ଛା ହଉ, ଏବେ ଗୋଟେ ପ୍ରଶ୍ନ ଆକୁ ଧରି ପଚାରିବି, ତମକୁ ପଚାରିବି ପ୍ରଶ୍ନ। କାହିଁରେ ଶିବ, ଛିଡ଼ା ହେଲୁ। ଏଇଟା ଯୋଉ ଲେଖା ହେଇଛି, ଏଇଟା କେତେରେ? ଏଇଟା କେତେରେ?
2।
ଏ ଦିଟା ଭିତରେ କୋଉଟା ବଡ଼? ଦୁଇ ବଡ଼, ପାଞ୍ଚଟା ବଡ଼ ହବନି? ଆଚ୍ଛା ହଉ, କାହିଁରେ ରାକେଶ, ହଁ ତୁ କହିଲୁ, ଏ ପାଞ୍ଚଟା କାହିଁକି ବଡ଼ ହେଲାନି, ଦୁଇଟା କାହିଁକି ବଡ଼ ହେଲା?
ସେଇଟା ପାଞ୍ଚଟା କାଟିଛି, ସେଇଟା ଦିଟା ବିଡ଼ା।
ଏଇଟା ଦୁଇଟା ପିଲା, ଏଇଟା ଦୁଇ ବୋଇଲେ ଦୁଇ ଦଶ। ଆମେ ଏଇଟା ଖାଲି ଯଦି ଏମିତି 25 ଲେଖିଦେବା, କିଛି ଆମେ ଜାଣିପାରିବାନି। ଏଇଟା ଦୁଇ ବଡ଼ ନା ପାଞ୍ଚ ବଡ଼ ଜାଣିପାରିବାନି। ତେଣୁ ଆମେ ଏଇଠି ରେଖା କାଟିଦେବା, ବିଡ଼ା କିମ୍ବା କାଠି ଲାଗି ହେଲେ ଆମେ ଏଇଟା ସହଜରେ ବୁଝିବା ନାହିଁ। ତେଣୁ 25ରେ ଦୁଇ ବଡ଼ ନା ପାଞ୍ଚ ବଡ଼ ବୋଲେ ଏଇଠି ଦେଖିକିରି ଆମେ ଜାଣିପାରିବା ନାହିଁ? ଜାଣିପାରିଲା ନାହିଁ? ହେଲେ ତାର ଅର୍ଥ ତମେ ସବୁ ବୁଝୁଛ। ଏଇଟା ହେଉଛି ଦଶକ, ଏଇଟା ହେଉଛି 10, ଏଇଟା ହେଉଛି ଏକ। ଠିକ୍ ଅଛି।